ମୋ ଲାଇଫ୍ର ଫର୍ଷ୍ଟ ଏମ୍ପ୍ଲୟର୍ ଆଉ ସେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଗୋଟେ ବହୁତ ହି ବଢ଼ିଆ ଜିନିଷ ମୋତେ ବତେଇଲେ, ଶିଖେଇଲେ। ଆଉ ସେଇ ଜିନିଷଟା ମୋତେ ମୋ ମାଇଣ୍ଡରେ ଏମିତି ସେଭ୍ ହେଇକି ରହିଗଲା କି ମୁଁ ଆଜି ପର୍ଯ୍ୟନ୍ତ ତାକୁ ଫଲୋ କରୁଛି ଆଉ ତାରି ଯୋଗୁଁ ସମୱେୟାର ମୁଁ ଗୋଟେ ନିୟର ଆବାଉଟ୍ ସକ୍ସେସ୍କୁ ପହଞ୍ଚି ପାରୁଛି। ଆଉ ସେଇଟା ହେଉଛି କି ଯଦି ତୁମର ଲାଇଫ୍ରେ ଫ୍ୟୁଚର୍ରେ ତୁମକୁ ଚେଞ୍ଜ କରିବାର ଅଛି ଟୁୱାର୍ଡ଼ ସକ୍ସେସ୍, ତୁମେ ସକ୍ସେସ୍ ହେବା ପାଇଁ ଚାହୁଁଛ, ତ ତୁମର ପ୍ରେଜେଣ୍ଟରେ ତୁମକୁ ଚେଞ୍ଜ କରିବାକୁ ପଡ଼ିବ। ତୁମ ପ୍ରେଜେଣ୍ଟକୁ ତୁମର ଚେଞ୍ଜ କରିବାକୁ ପଡ଼ିବ ଇନ୍ ଟର୍ମସ୍ ଅଫ୍ ତୁମେ କେମିତି ତୁମର ଲାଇଫଷ୍ଟାଇଲ୍କୁ ରହୁଛ, କେମିତି ତୁମେ ନଲେଜ୍ ଗେନ୍ କରୁଛ, ତୁମେ କେମିତି ଏକ୍ସପିରିଏନ୍ସକୁ ନେଉଛ, କେମିତି ତୁମେ ତୁମର ନେଟୱାର୍କକୁ ଡେଭଲପ୍ କରୁଛ। And these are the things ଯେଉଁଥିରେ ତୁମକୁ ଏଭ୍ରି ଡେ କିଛି ନା କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଆଉ ଯଦି ତୁମେ ତୁମର ଆଜିର ପ୍ରେଜେଣ୍ଟକୁ ଚେଞ୍ଜ କରିପାରୁଛ, ତ ଡେଫିନେଟଲି ତୁମର future B in a better way change ହେବ। ତ ଏଇ ଜିନିଷକୁ ତୁମେ ବି ଫଲୋ କରିପାରିବ ଆଉ ଡେଫିନେଟଲି ତୁମେ ବି ତୁମର ସକ୍ସେସ୍ ଆଡ଼କୁ ପହଞ୍ଚି ପାରିବ ଯଦି ତୁମେ ତୁମର ପ୍ରେଜେଣ୍ଟକୁ ଠିକ୍ କରୁଛ ଆଉ ତା ଉପରେ କାମ କରୁଛ। Keep it in mind.